ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ବ୍ୟାକ୍ ଟୁ ବ୍ୟାକ୍ ଜବ୍ YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଡିସ୍କସନ୍ କରିବା କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ ଆସିଥିବା ବହୁତ ବଡ଼ ନିଯୁକ୍ତି ବିଷୟରେ। ତ ଫ୍ରେଣ୍ଡସ୍, ୟା ପୂର୍ବରୁ ମୁଁ ଆପଣଙ୍କ ଗୋଟେ ଭିଡ଼ିଓ କରିଥିଲି, ଯେଉଁଥିରେ କି ମୁଁ ଆପଣଙ୍କୁ କେନ୍ଦ୍ରୀୟ ବିଦ୍ୟାଳୟ ଭୁବନେଶ୍ୱର ତରଫରୁ ଆସିଥିବା ରିକ୍ରୁଟମେଣ୍ଟ ବିଷୟରେ ମୁଁ କହିଥିଲି। ତ ସେଠି ମଧ୍ୟ ମୁଁ ଆପଣଙ୍କୁ କହିଥିଲି କି କେନ୍ଦ୍ରୀୟ ବିଦ୍ୟାଳୟ INS Chilika ତରଫରୁ ରିକ୍ରୁଟମେଣ୍ଟ ଆସିଛି। ତ ତା'ର ଅଫିସିଆଲ୍ PDF ମୁଁ ଆପଣଙ୍କୁ ଦେଖେଇନଥିଲି, କାରଣ ତା'ର ସାଇଟ୍ରେ ଆସିନଥିଲା। ତ ଫ୍ରେଣ୍ଡ, ଦେଖନ୍ତୁ, ଏବେ ଆପଣ ଅଫିସିଆଲ୍ ୱେବସାଇଟ୍ରେ ଆସିଯାଇଛି, ତା ଡିଟେଲ୍ସ ପୁରା ଆସିଯାଇଛି। ତ ଚାଲନ୍ତୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଡିସ୍କସନ୍ କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥାନ୍ତି କିମ୍ବା ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଫ୍ରେଣ୍ଡ, ଦେଖନ୍ତୁ, ଇଏ ରହିଛି ଆପଣଙ୍କର ଅଫିସିଆଲ୍ ନୋଟିସ୍। କେନ୍ଦ୍ରୀୟ ବିଦ୍ୟାଳୟ INS Chilika ତରଫରୁ ଏ ନୋଟିସ୍ଟି ଆସିଛି। ତ ଦେଖନ୍ତୁ, ଲେଖା ହେଇଛି ୱାକ୍ ଇନ୍ ଇଣ୍ଟରଭ୍ୟୁ ଫର୍ 2022-23 ପାଇଁ ଇଏ ଆପଣ ଇଣ୍ଟରଭ୍ୟୁ ହେବ। ତ ଦେଖନ୍ତୁ, ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହିଛି ଆପଣଙ୍କର 14 ଫେବୃଆରୀ, 15 ଫେବୃଆରୀ ଆପଣ ଇଣ୍ଟରଭ୍ୟୁ ଡେଟ୍ ରହିଛି। ଠିକ୍ ଅଛି, ଆପଣଙ୍କର ସେ ଆପଣ କ୍ୟାମ୍ପସ୍ ଭିତରେ ହିଁ ଆପଣଙ୍କର ଇଣ୍ଟରଭ୍ୟୁଟି ହେବ। ତ ତାପରେ ଲେଖା ହେଇଛି ଦେଖନ୍ତୁ, ଆପଣଙ୍କର ଇଏ ଆପଣଙ୍କର ପାର୍ଟ ଟାଇମ୍ ରହିବ ଆଉ ଆପଣ କଣ୍ଟ୍ରାକ୍ଚୁଆଲ୍ ବେସିସ୍ ଆପଣଙ୍କର ଇଏ ରହିବ। ତ ଲେଖା ହେଇଛି, interested candidate fulfilling the eligibility criteria may appear for the interview with their original marksheet and certificates, a set of photocopies of same and the passport size photograph. ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ଗଲା ପରେ ଯେତେବେଳେ ଯିବେ ଆପଣ, ତ ସେତେବେଳକୁ ଆପଣଙ୍କ ଅରିଜିନାଲ୍ ସବୁ ମାର୍କସିଟ୍, ଆପଣ କ୍ୱାଲିଫିକେସନ୍ ଡିଟେଲ୍ସ ଆପଣ ଧରିକି ଯାଇଥିବେ। ତା ଆପଣ ସବୁଥିରେ ଜେରକ୍ସ ମଧ୍ୟ ନେଇଥିବେ। ଠିକ୍ ଅଛି, ଆପଣ ଫଟୋଗ୍ରାଫ ମଧ୍ୟ ମାଗିଛି, ତାର ଫଟୋଗ୍ରାଫ ମଧ୍ୟ ଆପଣ ନେଇଥିବେ। ତାପରେ ଦେଖନ୍ତୁ, ଏଠି ଆପଣ ଦେଖନ୍ତୁ କ'ଣ କ'ଣ ସବୁ ପୋଷ୍ଟ ବାହାରିଛି। ଦେଖନ୍ତୁ, ଫାଷ୍ଟ ରହିଛି ଆପଣଙ୍କର PRT ପାଇଁ ପୋଷ୍ଟ ରହିଛି, dance coach, music teacher, yoga teacher, coach for games, sports। ସେଠି ଦେଖନ୍ତୁ, ଲାଙ୍ଗୁଏଜ୍ ଟିଚର୍, ଆପଣ ଓଡ଼ିଆ ଟିଚର୍ ପାଇଁ ରିକ୍ରୁଟମେଣ୍ଟ ରହିଛି। ସେଠି ଦେଖନ୍ତୁ, କାଉନସେଲର ପାଇଁ ରିକ୍ରୁଟମେଣ୍ଟ ରହିଛି। ତା ପାଇଁ ଦେଖନ୍ତୁ, ଆମର ଇଣ୍ଟରଭ୍ୟୁ ରହିଛି 14 ଫେବୃଆରୀ ଆମର ଇଣ୍ଟରଭ୍ୟୁ ରହିଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ରହିଲା PGT ପାଇଁ। ଦେଖନ୍ତୁ, ତ ଦେଖନ୍ତୁ, PGT ଆପଣ physics, chemistry, biology, mathematics, Hindi, English, economics, commerce, computer science ଆପଣ ରିକ୍ରୁଟମେଣ୍ଟ ରହିଛି PGT post ପାଇଁ। ସେଇଭଳି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଟ୍ରେନ୍ TGT ବା ଆପଣ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ପାଇଁ ଦେଖନ୍ତୁ କ'ଣ ରହିଛି: Hindi, English, social science, Sanskrit, science, mathematics and computer instructor ପାଇଁ ରିକ୍ରୁଟମେଣ୍ଟ, TGT post recruitment ରହିଛି। ତା ପାଇଁ ଦେଖନ୍ତୁ, ଆପଣଙ୍କର ଇଣ୍ଟରଭ୍ୟୁ ହେଇଛି ଆପଣ 15/2/2022, ଆପଣ 15 ଫେବୃଆରୀ ଏର ଇଣ୍ଟରଭ୍ୟୁ ହେବ। ତାପରେ ଦେଖନ୍ତୁ ଫାଷ୍ଟ ଆପଣ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ରହିଛି। ଫାଷ୍ଟ ଆପଣ ଯାଇକି ରେଜିଷ୍ଟ୍ରେସନ୍ କରିବେ। ତ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣ ଇଣ୍ଟରଭ୍ୟୁ ହେବ। ତ ଦେଖନ୍ତୁ, ଲେଖା ହେଇଛି ଆପଣ 9ଟାରୁ 11ଟା ଭିତରେ ଆପଣ ରେଜିଷ୍ଟ୍ରେସନ୍ ହେବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର 11ଟା ପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତ 11ଟା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ଫର୍ଦର ହେଇପାରିବ ନାହିଁ। ତ ଯାହା ବି ଆପଣ କରିବେ, 9ରୁ 11 ଭିତରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠି ପୋଷ୍ଟ ପାଇଁ ଆପଣଙ୍କ କ୍ୱାଲିଫିକେସନ୍ କ'ଣ ଡିଟେଲ୍ସ ଆପଣଙ୍କର ଏସବୁ ରହିଛି। ତ ଦେଖନ୍ତୁ, ଏଠି ରହିଛି ଫାଷ୍ଟ ଆପଣଙ୍କର, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ କ୍ୱାଲିଫିକେସନ୍ ଦେଖନ୍ତୁ କ'ଣ ରହିଛି। ତ ଦେଖନ୍ତୁ, ଆପଣ PGT ପାଇଁ ଦେଖନ୍ତୁ ଆପଣ କ'ଣ କ୍ୱାଲିଫିକେସନ୍ ରହିଛି: 2 year integrated post graduate MSc course of Regional Institute of Education of NCERT in the concerned subject or master degree from a recognized university with at least 50% mark in aggregate in the following subject. ଯଦି ସେ କହୁଛି ଆପଣଙ୍କର ଯଦି ଆପଣ NCERT ଅଣ୍ଡରରେ ଆପଣଙ୍କ ରିଜନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ଆପଣ 2 year integrated post graduate କରିଛନ୍ତି କିମ୍ବା ଆପଣ ଯେକୌଣସି ୟୁନିଭର୍ସିଟି ଆପଣ PG pass out ହେଇଛନ୍ତି ବା PG କରିଛନ୍ତି ଏ ସବଜେକ୍ଟରେ, ତାହେଲେ ଆପଣ PGT ପାଇଁ ଆପ୍ଲାଏ କରିପାରିବେ। ସେଇଭଳି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ PGT ପାଇଁ ଆପଣଙ୍କର PG with B.Ed ଦରକାର। ଠିକ୍ ଅଛି, ଆପଣ PG plus B.Ed ଥିଲେ ଆପଣ ୟାକୁ ଆପ୍ଲାଏ କରିପାରିବେ। ଆପଣ ସେଇ ସବଜେକ୍ଟ PG କରିଥିଲେ, ସେ BEd କରିଥିଲେ, ୟାକୁ ଆପଣ ଆପ୍ଲାଏ କରିପାରିବେ। ଆପଣ ରହିଛି ତ ଆପଣ ଡିଫରେଣ୍ଟ ପାଇଁ ଆପଣ ରହିଛି ସବୁ। ଆପଣ ଦେଖନ୍ତୁ, PGT Hindi ପାଇଁ, PGT English ପାଇଁ କ'ଣ ଥିବା କ୍ୱାଲିଫିକେସନ୍ ରହିଛି ଆପଣଙ୍କର। ସେଇଭଳି ଦେଖନ୍ତୁ, ଆପଣ PGT economics ପାଇଁ କ'ଣ ଥିବା ଦରକାର ଲେଖା ହେଇଛି ଆପଣଙ୍କର। ୟାକୁ ଆପଣ ଭଲସେ ପଢ଼ିବେ। ଠିକ୍ ଅଛି। ସେଭଳି ଦେଖନ୍ତୁ, PGT math ପାଇଁ ଦେଖନ୍ତୁ, ମ୍ୟାଥମେଟିକ୍ସ ଆଉ ଆପ୍ଲାଏଡ଼ ମ୍ୟାଥମେଟିକ୍ସ ଥିଲେ ଆପଣ ଏଇଥିରେ ଆପଣ PG କରିଥିଲେ ୟାକୁ ଆପଣ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଏଠି ଆପଣ ବିଇଡ଼ିଟା କମ୍ପଲସରି। ଆପଣ PGT ପାଇଁ ଆପ୍ଲାଏ କରିବେ, ବିଇଡ଼ି କମ୍ପଲସରି। ଖାଲି PG କରିଥିଲେ ଆପଣ ପକାଇ ପାରିବେନି, ତାହେଲେ ଆପଣ ବିଇଡ଼ି ଦରକାର। ଠିକ୍ ଅଛି। ସେଭଳି ଦେଖନ୍ତୁ, ଆପଣ proficiency in teaching in Hindi and English medium, ଆପଣ ହିନ୍ଦୀ ଆଉ ଇଂଲିଶ ଟିଚିଂ ଦେଇପାରୁଥିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, candidate having the special B.Ed are not eligible for the post of PGT. ଯେଉଁମାନେ ସ୍ପେଶାଲ୍ ବିଇଡ଼ି କରିଛନ୍ତି, ସେମାନେ ଏଲିଜିବୁଲ୍ ନୁହନ୍ତି। ତାପରେ ଯଦି ଆପଣ ଡିଜାରେବୁଲ୍ କ୍ୱାଲିଫିକେସନ୍ ଦେଇଛନ୍ତି, computer knowledge of computer application, ଆପଣ କମ୍ପ୍ୟୁଟର ଆପ୍ଲିକେସନ୍ ଓ ନଲେଜ୍ ଥାଏ ମଧ୍ୟ ଆପଣଙ୍କର ୟାକୁ ଆପ୍ଲାଏ କରିପାରିବେ, ଡିଜାରେବୁଲ୍ ରହିଛି ଆପଣଙ୍କର। ଠିକ୍ ଅଛି। ସେଭଳି ଦେଖନ୍ତୁ, ଆପଣଙ୍କର PGT computer science ପାଇଁ ରହିଛି ଆପଣଙ୍କର। ଦେଖନ୍ତୁ, ଆପଣ ଯଦି BE କିମ୍ବା ବିଟେକ୍ କରିଥିବେ, ସେ ସବଜେକ୍ଟ କରିଥିବେ, MCA କରିଥିବେ ବା MSc in computer science, ତ ଏଇଥିରେ ଆପଣ ବହୁତ ଗୁଡ଼ିଏ ରହିଛି, ଆପଣଙ୍କୁ ୟାକୁ ଭଲସେ ପଢ଼ିବେ। ଠିକ୍ ଅଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ରହିଛି ଆପଣ କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ମଧ୍ୟ ସେ ଆପଣ ଏଠି ରହିଥିବ, ସେ ମଧ୍ୟ ସେମ୍ ରହିଛି। ଦେଖନ୍ତୁ, BE or BTech computer science, BCA, MCA ଗୁଡ଼ାଏ ଆପଣଙ୍କର ଲେଖା ହେଇଛି, ଆପଣ ଏହାକୁ ଭଲସେ ପଢ଼ିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର for the post of trained graduate teacher TGT educational qualification ଦେଖନ୍ତୁ, ଆପଣଙ୍କର TGT ପାଇଁ ଦେଖନ୍ତୁ, ମୁଁ କହିଥିଲି ଆପଣଙ୍କର TG ପାଇଁ ଦେଖନ୍ତୁ, ଆପଣ +3 ପ୍ଲସ୍ B.Ed କରିଥିଲେ ୟାକୁ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ସେଇ ସବଜେକ୍ଟ ଆପଣ ଯଦି +3 କରିଥିବେ, ତାହେଲେ ୟାକୁ ଆପଣ ଆପ୍ଲାଏ କରିପାରିବେ। ତ ଆପଣ କେତେ 50% ଆପଣଙ୍କ ମାର୍କ ରଖିବା ଦରକାର +3ରେ, ୟାକୁ ଆପଣ ଆପ୍ଲାଏ କରିପାରିବେ। ଏଇଟା ଆପଣ ଡିଟେଲ୍ସ ରହିଛି, ୟାକୁ ଆପଣ ଭଲସେ ପଢ଼ିବେ। ଠିକ୍ ଅଛି। ତ ଆପଣ ଦେଖନ୍ତୁ, ବହୁତ ଗୁଡ଼ିଏ ରହିଛି, ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ିବେ, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ତ ଆପଣ ୟାକୁ କେୟାରଫୁଲି ପଢ଼ିବେ। ତାପରେ ଦେଖନ୍ତୁ, TGT math ପାଇଁ ଦେଖନ୍ତୁ ଆମର ରହିଛି, TGT science ପାଇଁ, ଠିକ୍ ଅଛି। ସେଇଭଳି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର PRT teacher ଦେଖନ୍ତୁ, ପ୍ଲସ୍ ଦେଖନ୍ତୁ ଆପଣ PRT ଆପଣଙ୍କର ମାନେ ଆପଣ ଯେଉଁ ପ୍ରାଇମେରୀ ପାଇଁ ଦେଖନ୍ତୁ, ଏଠି ମଧ୍ୟ ଆପଣ +2 50% ମାର୍କ ରଖିଥିବେ, ତାହେଲେ ଆପଣ BEd କିମ୍ବା CT କଲେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଏଠି ଆମର ରହିଛି ଦେଖନ୍ତୁ ଆପଣଙ୍କର ଆପଣ ରହିଛି PRT ପାଇଁ ଦେଖନ୍ତୁ। ସେଇଭଳି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ରହିଛି ଏଠି ଓଡ଼ିଆ ଟିଚର୍ ପାଇଁ ଦେଖନ୍ତୁ ଆପଣଙ୍କର। ତା ଦେଖନ୍ତୁ ଆପଣ ଓଡ଼ିଆ ଟିଚର୍ ରହିଛି। ଦେଖନ୍ତୁ, ଓଡ଼ିଆ ଟିଚର୍ ପାଇଁ କ'ଣ କ୍ୱାଲିଫିକେସନ୍ ରହିଛି ଆପଣଙ୍କର। ସ୍ପୋର୍ଟସ୍ କୋଚ୍ ଦେଖନ୍ତୁ ଆପଣ ରହିଛି ଏଠି, yoga teacher, music and dance coach, counsellor। ତ ଏହିପରି ଆପଣ ସବୁ ପୋଷ୍ଟର କ୍ୱାଲିଫିକେସନ୍ ଲେଖା ହେଇଛି। ସେ ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣ କିଛି ଆପଣ ରହିଛି ଦେଖନ୍ତୁ ଏଠି ତ candidate without B.Ed having first class career may be consider for the post of PGT। ଯଦି ଆପଣ PGT ପାଇଁ ଦେଖନ୍ତୁ, ଏଠି ଆପଣଙ୍କର BEd ଏଠି ମାଣ୍ଡାଟୋରି ନୁହଁ। ଏଠି ଆପଣ ନୋଟ୍ କରି ଲେଖା ହେଇଛି। ତ ଏଠି ଆପଣ ଖାଲି ପ୍ଲେନ୍ PG କରିଥିଲେ, ପିଜିରେ ଫାର୍ଷ୍ଟ କ୍ଲାସ୍ ଥିଲେ ମଧ୍ୟ ଆପଣ ୟାକୁ ଆପ୍ଲାଏ କରିପାରିବେ। କେଉଁ ପୋଷ୍ଟ ପାଇଁ? PGT ପାଇଁ କେବଳ। ଠିକ୍ ଅଛି। ଖାଲି PGT ପାଇଁ ଆପଣ ପିଜିରେ ଫାର୍ଷ୍ଟ କ୍ଲାସ୍ ଥିଲେ ଆପଣ ୟାକୁ ଆପ୍ଲାଏ କରିପାରିବେ। ଆଉ TGT ଆପଣ ପକାଇ ପାରିବେନି। TGT PRT ଆପଣଙ୍କର CT ଆଉ BEd compulsory ଦରକାର। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ରହିଛି ସେକେଣ୍ଡ ପଏଣ୍ଟ ଦେଖନ୍ତୁ, ଏଠି ରହିଛି no TA DA will be paid for the attend interview। ଆପଣ କୌଣସି TA DA ଆପଣଙ୍କୁ ଦିଆଯିବ ନାହିଁ। ତାପରେ ଆପଣ ପ୍ରିଫରେନ୍ସ ଦେବେ, ଆପଣଙ୍କୁ ପ୍ରିଫରେନ୍ସ ମଧ୍ୟ ଦିଆଯିବ। ଯଦି ଆପଣ ଅନ୍ୟ ଯେକୌଣସି ୟା ପୂର୍ବରୁ ଧର ଯେକୌଣସି KV କିମ୍ବା ଭଲ ସ୍କୁଲ ଆପଣ CBSE ଆଫିଲିଏଟେଡ଼ ସ୍କୁଲରେ ପଢ଼ୁଥିଲେ, ତାହେଲେ ଆପଣ ପ୍ରିଫରେନ୍ସ ଅଧିକା ରହିବ। ତାପରେ ଦେଖନ୍ତୁ, ଆପଣ ଇଂଲିଶ ଆଉ ହିନ୍ଦୀରେ ଆପଣ ପ୍ରୋଫିସିଏନ୍ସି ଥିବା ଦରକାର। ଠିକ୍ ଅଛି। ଯଦି ସେ କହିଲେ ଆପଣ ଲେଖା ଦେଖନ୍ତୁ 6 ନମ୍ବର ପଏଣ୍ଟ, ଯଦି ଆପଣ କ୍ୟାଣ୍ଡିଡେଟ୍ ଯଦି ମ୍ୟାକ୍ସିମମ୍ ଆପଣ କ୍ୟାଣ୍ଡିଡେଟ୍ ଆପ୍ଲାଏ କଲେ ଗୋଟେ ପୋଷ୍ଟ ପାଇଁ, ତାହେଲେ ସେ ବିଷୟରେ ଆପଣଙ୍କର ଏଠି ଇଣ୍ଟରଭ୍ୟୁ ନେଇକି ଆପଣଙ୍କର କିଛି ଆପଣଙ୍କର ଗୋଟେ ରିଟିନ୍ ଟେଷ୍ଟ ହେବ। ଠିକ୍ ଅଛି। ତାପରେ ଦେଖନ୍ତୁ, ସାଲାରୀ ତ ଆପଣଙ୍କର KVS rule ଅନୁସାରେ ଆପଣ ସାଲାରୀ ପାଇପାରିବେ। ତାପରେ ଦେଖନ୍ତୁ ରହିଛି ଆପଣଙ୍କର for the details application please visit website। ଦେଖନ୍ତୁ, ଆପଣ ଡିଟେଲ୍ସ ଜାଣିବା ଏଇ ସାଇଟ୍ ଅଛି, ଆପଣ ଏଥିରେ ଭିଜିଟ୍ କରି ଡିଟେଲ୍ସ ଜାଣିପାରିବେ। ତ ଦେଖନ୍ତୁ, candidate requested to bring ID proof, preferably Aadhaar card, to the shown in the main gate of the entry to in the naval base। ଆପଣ ନାଭାଲ ବେସ୍ ଏଣ୍ଟ୍ରି କରି ଆପଣଙ୍କର ଆଧାର କାର୍ଡ଼ ଦେଖେଇକି ଆପଣ ଭିତରକୁ ପଶିବେ, ନହେଲେ ଆପଣ ଏଣ୍ଟ୍ରି କରିବେ ନାହିଁ। ଠିକ୍ ଅଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଅଛି ଆପଣଙ୍କର ଆପ୍ଲିକେସନ୍। ସେ ଫର୍ମଟି ଦେଖନ୍ତୁ, ଆପଣ ଫିଲ୍ଅପ୍ କରିବେ, ୟାକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ। ଆପଣ କାଢ଼ି ସାରିଲା ପରେ ୟାକୁ ଆପଣ ଧରିକି ସେଠି ଯିବେ, ଯାହାଫଳରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ INS Chilika ତରଫରୁ ଆସିଥିବା ବହୁତ ବଡ଼ ନିଯୁକ୍ତି ବିଷୟରେ। ତ ଫ୍ରେଣ୍ଡସ୍, ଆଶା କରୁଛି ମୁଁ ଆପଣ ସମ୍ପୂର୍ଣ୍ଣ ଦେଇପାରିଛି। ଆଉ ଆପଣ କିଛି ବି ଡାଉଟ୍ କମେଣ୍ଟ କରି ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏହାର PDF ଆପଣ ଟେଲିଗ୍ରାମ ଚ୍ୟାନେଲ୍ ପାଇପାରିବେ ଜଏନ୍ ହେଇ, ନହେଲେ ମୋର ଡେସ୍କ୍ରିପସନ୍ ଲିଙ୍କ୍ ଦେବେ, ଆପଣ ସେଠି ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏମିତି ଆପଣ ଜବ୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। Thank you.